ନିଜ ପରିବାରକୁ ଅଧିକ ସମୟ ଦେବା ଓ ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ଅଧିକ ଛୁଟିର ଆବଶ୍ୟକତା ପଡ଼ିଥାଏ। ଅନେକ ସମୟରେ ଛୁଟି ନ ମିଳିବା କାରଣରୁ ଅନେକ କର୍ମଚାରୀ ବୀତସ୍ପୃହ ହୋଇପଡ଼ନ୍ତି। ତେବେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଆସନ୍ତା ମାସରେ ଖାଲି ଛୁଟି ଆଉ ଛୁଟି। ଡିସେମ୍ବର ମାସରେ ମୋଟ 18 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଏଭଳି ସ୍ଥିତିରେ ବ୍ୟାଙ୍କ ଗ୍ରାହକମାନେ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ସୂଚନା ମୁତାବକ, ବର୍ଷର ଶେଷ ମାସ ଡିସେମ୍ବରରେ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ହରତାଳ ଛୁଟି କାରଣରୁ ଅନେକ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହୁଥିବାରୁ ଗ୍ରାହକମାନେ ପୂର୍ବରୁ ବ୍ୟାଙ୍କ ସହିତ ଜଡ଼ିତ ସେମାନଙ୍କର ଜରୁରୀ କାମ ସାରିଦେବା ଭଲ। ଅଲଗା ଅଲଗା ବ୍ୟାଙ୍କ ପକ୍ଷରୁ ଅଲଗା ଅଲଗା ଦିନରେ ହରତାଳ କରାଯାଉଥିବାରୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ବ୍ୟାଙ୍କ କାରବାରକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଡିସେମ୍ବର 5ରେ ବ୍ୟାଙ୍କ ଅଫ୍ ବରୋଦା, 6ରେ କାନାରା ବ୍ୟାଙ୍କ ଓ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, 7ରେ ଇଣ୍ଡିଆନ ଓ ୟୁକୋ ବ୍ୟାଙ୍କ, 8ରେ ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, 11ରେ ସମସ୍ତ ଘରୋଇ ବ୍ୟାଙ୍କ ହରତାଳ ପାଇଁ ବନ୍ଦ ରହିବ। 1ରେ ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡରେ ରାଜ୍ୟ ସ୍ଥାପନା ଦିବସ, 3 ତାରିଖ ରବିବାର, 4ରେ ସେଣ୍ଟ ଫ୍ରାନ୍ସିସ୍ ଜେଭିୟର ଫେଷ୍ଟିଭାଲ, 9ରେ ମାସର ଦ୍ୱିତୀୟ ଶନିବାର, 10 ତାରିଖ ରବିବାର, 12ରେ ମେଘାଳୟରେ ପାତୋଗ ନେଙ୍ଗମେଜା ସଙ୍ଗମା, 13 ଓ 14ରେ ସିକିମରେ ଲୋସୁଙ୍ଗ ନାପସୁଙ୍ଗ, 17 ତାରିଖ ରବିବାର, 18ରେ ମେଘାଳୟରେ ୟୁସୁସୋ ଆମର ପୁଣ୍ୟତିଥି, 19ରେ ଗୋଆର ମୁକ୍ତି ଦିବସ, 23 ମାସର ଚତୁର୍ଥ ଶନିବାର, 24 ତାରିଖ ରବିବାର, 25 ତାରିଖରେ ଖ୍ରୀଷ୍ଟମାସ, 26ରେ ମିଜୋରାମ, ନାଗାଲାଣ୍ଡ ଓ ମେଘାଳୟରେ ଖ୍ରୀଷ୍ଟମାସ, 27ରେ ନାଗାଲାଣ୍ଡରେ ଖ୍ରୀଷ୍ଟମାସ, 30ରେ ମେଘାଳୟରେ ୟୁକିଆଙ୍ଗ ନାଙ୍ଗବା, 31 ତାରିଖ ରବିବାର ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଡିସେମ୍ବର ମାସରେ ମୋଟ 18 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। Bureau report, Abhay news Odisha.